ସହିତ ସନ୍ଦୀପ ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବି, ଏସବୁ ସମୀକରଣ ମୁଁ ଦେଖିବା ପାଇଁ ଚେଷ୍ଟା କରୁଥିଲି, ଆପଣଙ୍କର ସମୀକ୍ଷା କ'ଣ କହୁଛି ସାର୍ ଯେ ମହାରାଷ୍ଟ୍ରରେ ଏବେ କ'ଣ ହବ? ସତରେ କ'ଣ 46 ବିଧାୟକ ବିଜେପିରେ ମିଶିଯିବେ ଏବଂ ଆମେ କିଛି ଦିନ ପରେ ଖବର ପ୍ରସାରଣ କରିବୁ ଯେ ଫଡନବିସ ମୁଖ୍ୟମନ୍ତ୍ରୀ ହେଉଛନ୍ତି?
ଦେଖନ୍ତୁ, ବିଜେପିରେ ମିଶିଯିବେ କିମ୍ବା ଗୋଟେ ସ୍ୱତନ୍ତ୍ର ଗ୍ରୁପ୍ ହେଇକିରି ସେ ରହିବେ, ବିଜେପି ସହିତ ବୁଝାମଣା କରିକିରି ସରକାର ଗଠନ କରିବେ, ସେଇଟା ବର୍ତ୍ତମାନ ସ୍ପଷ୍ଟ ନୁହେଁ। କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ମହାରାଷ୍ଟ୍ରର ଯେଉଁ MVA ସରକାର ବା ମହାରାଷ୍ଟ୍ର ବିକାଶ ଆଘାଡ଼ି ସରକାର ଅଛି, ତାର ପତନ ଆସନ୍ନ ଭଳି ଲାଗୁଛି ଏବଂ ଉଦ୍ଧବ ଠାକରେଙ୍କର ମୁଖ୍ୟମନ୍ତ୍ରୀତ୍ୱ ର ସମୟ ସରି ସରି ଆସୁଛି, ଏଭଳି ଗୋଟେ ଫିଲିଂ ନିଶ୍ଚୟ ଆସୁଛି ଏବଂ ଯେଉଁଟାକୁ ପରୋକ୍ଷରେ ସେ ସ୍ୱୀକାର ବି କରିଛନ୍ତି ଯେ ମୁଁ ମୋର ଇସ୍ତଫା ପତ୍ର ପ୍ରସ୍ତୁତ ରଖିଛି ଏବଂ ଯଦି MLA ମାନେ ଚାହୁଁନାହାନ୍ତି ମୋ ଦଳର, ତାହେଲେ ମୁଁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ। ତା ପୂର୍ବରୁ ତାଙ୍କ ଦଳର ମୁଖପାତ୍ର ସଞ୍ଜୟ ରାଉତ ସେଭଳି ସୂଚନା ଦେଇସାରିଛନ୍ତି। ସେମାନେ ମୋଟାମୋଟି ଗ୍ରହଣ କରିସାରିଛନ୍ତି ଯେ ବର୍ତ୍ତମାନ ତାଙ୍କ ପାଖରେ ଆଉ ସଂଖ୍ୟାଗରିଷ୍ଠତା ନାହିଁ। କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ ଘଟଣାକ୍ରମ କେମିତି ଗତି କରିବ, ହୁଏତ ଏମିତି ବି ହେଇପାରେ, ଏଇ ବି ବର୍ତ୍ତମାନ ଗୋଟେ ସମ୍ଭାବନା ଦେଖାଦେଲାଣି ଯେ ଯେଉଁ ମୁଖ୍ୟ ଦାବି ଉଠେଇଛନ୍ତି ଏକନାଥ ସିନ୍ଦେ ଯେ ଆମେ ବାଲା ସାହେବଙ୍କର ଦଳ ଏବଂ ହିନ୍ଦୁତ୍ୱକୁ ଆମେ ଛାଡ଼ିକି ରହିପାରିବୁନି, ଆମେ ସେଇ ପୁରୁଣା ଆମର ଆଦର୍ଶକୁ ଫେରିଯିବାକୁ ଚାହୁଁଛୁ। ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ତାଙ୍କର ଆଜି ଯେଉଁ ଫେସବୁକ୍ ଲାଇଭ୍ କରିଥିଲେ, ସେଥିରେ ସେ ହିନ୍ଦୁତ୍ୱ ପ୍ରତି ନିଜର ଯେଉଁ ପ୍ରତିବଦ୍ଧତା ତାକୁ ଦୋହରାଇଛନ୍ତି ଏବଂ କହିଛନ୍ତି ଯେ ହିନ୍ଦୁତ୍ୱକୁ ଆମେ ଛାଡ଼ି ନାହୁଁ। ସେଥିରୁ ହୁଏତ ଗୋଟେ ଅନୁମାନ କରାଯାଇପାରେ ଯେ ଏମିତି ଗୋଟେ କମ୍ପ୍ରମାଇଜ ଫର୍ମୁଲା ଗୋଟେ ବାହାରିପାରେ, ଯୋଉଥିରେ କି ପାର୍ଟିରେ ସ୍ପ୍ଲିଟ୍ ନ ହେଇକିରି ପୁଣି ବିଜେପି ସହିତ ସରକାର ଗଠନ କରିବାର
ଗଠନ କରାଯାଇପାରେ। ଶ୍ରୀଯୁକ୍ତ ସାହୁ, ଏଠି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି।
ସବୁ କିଛି
ମୁଁ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆମେ ଏଇ ପୁରା ଘଟଣାକ୍ରମକୁ ଦେଖୁଛୁ, ଜୁନ 13ରେ ଗୋଟିଏ ଟ୍ୱିଟ୍ କରିଛନ୍ତି ସିନ୍ଦେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଅଯୋଧ୍ୟା ଯାଉଛନ୍ତି, ଜୁନ 16ରେ ଟ୍ୱିଟ୍ କରୁଛନ୍ତି, ଜୁନ 19ରେ ମଧ୍ୟ ଟ୍ୱିଟ୍ କରୁଛନ୍ତି ଜନ୍ମଦିନରେ। ଏହି ସମୟରେ ଏମିତି 24 ଘଣ୍ଟା ଭିତରେ କ'ଣ ହେଲା? ଆଉ ସିଧାସଳଖ ଭାବରେ ସୁରତର ଲେ ମେରିଡିଆନ ହୋଟେଲ ପଛପଟେ କିଛି ଗୋଟିଏ ଘଟିଛି କିଛି ଦିନରୁ, ଏ ପ୍ରକାର ସଂକେତ ଦିଆଯାଇପାରେ କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଇଏ ହଠାତ୍ କରି ଏଭଳି ଜିନିଷ ହୁଏ ନାହିଁ। ଏଭଳି ଜିନିଷ ପାଇଁ ବହୁତ ଦିନ ଆଗରୁ ପ୍ରସ୍ତୁତି ଚାଲିଥାଏ ଏବଂ ଏଇଟା ଏଥିରେ ସନ୍ଦେହ ନାହିଁ ଯେ ଯଦିଓ ବିଜେପି ବର୍ତ୍ତମାନ ଦାବି କରୁଛି ଯେ ଏଇଟା ଶିବସେନାର ଆଭ୍ୟନ୍ତରୀଣ ବ୍ୟାପାର, ଆମର ସେଥିରେ କୌଣସି ଭୂମିକା ନାହିଁ, ଆମେ ସରକାର ପତନ କରିବା ପାଇଁ ଚେଷ୍ଟା କରୁନାହୁଁ, କିନ୍ତୁ ଏଥିରେ ଏ ଯେଉଁ ଦାବି ବା ଏଇ କ୍ଲେମ୍କୁ ଜମା ଗ୍ରହଣ କରି ହେଉନାହିଁ ଏଇଥିପାଇଁ ଯେ ହିନ୍ଦୁତ୍ୱକୁ ଫେରିଯିବା ପାଇଁ ଏକନାଥ ସିନ୍ଦେଙ୍କର ଯେଉଁ ମୁଖ୍ୟ ଦାବି ଏବଂ ବିଜେପି ସହିତ ଆଲାଏନ୍ସ କରିକି ଆଉଥରେ ସରକାର କରିବା, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରଚ୍ଛନ୍ନ ପରୋକ୍ଷରେ ବିଜେପିର ପ୍ରରୋଚନାରେ ହିଁ ଏହି ଘଟଣାକ୍ରମ ଚାଲିଛି ଏବଂ ଏଥିପାଇଁ ବେଶ କିଛି ଦିନ ଧରିକି ପ୍ରସ୍ତୁତି ଚାଲିଥିଲା ଏବଂ ସେଇଟା ପ୍ରେସିପିଟେଟ୍ କଲା ପ୍ରଥମେ ରାଜ୍ୟସଭା ନିର୍ବାଚନ ଏବଂ ପରବର୍ତ୍ତୀ ସମୟରେ MLC ନିର୍ବାଚନ, ଯେଉଁଥିରେ କି ବିଜେପି 4ଟି ସିଟ୍ ଜିତିବା କଥା କିନ୍ତୁ ଗୋଟିଏ ସିଟ୍ ଜିତିଲା, କାହିଁକିନା କିଛି ଦଳୀୟ MLA cross voting କଲେ ଏବଂ ତାପରେ ଘଟଣାକ୍ରମ ସାମ୍ନାକୁ ଆସିଲା। କିନ୍ତୁ ଏଭଳି ଜିନିଷ ଓଭରନାଇଟ୍ ହୁଏ ନାହିଁ, ଭିତରେ ଭିତରେ ଚାଲିଥିଲା ଏବଂ ଉଦ୍ଧବ ଠାକରେଙ୍କର ଏଇଟା ବିଫଳତା ବୋଲି କୁହାଯିବ ଯେ ଏବଂ କିଛି ପରିମାଣରେ NCP ଏବଂ ଶରଦ ପୱାରଙ୍କର ମଧ୍ୟ ବିଫଳତା ବୋଲି କୁହାଯିବ ଯେ ଏଇ ଯେଉଁ ତାଙ୍କ ନିଶ ତଳେ ଚାଲିଥିଲା ଏଇ ଷଡ଼ଯନ୍ତ୍ର, ତାର କେହି ଟେର ପାଇଲେନି। ଏତେ
ହଠାତ୍ ଆମକୁ ଲାଗିଲା ଏମିତି ଗୋଟେ ଘଟଣା ହଉଛି।
ବିଦ୍ରୋହ ଉପରକୁ ଓହ୍ଲେଇବେ, ତାର କୌଣସି ପୂର୍ବ ସୂଚନା ପାଇଲେ ନାହିଁ, ସେଟା ଗୋଟେ ଫେଲିୟର ବୋଲି କୁହାଯିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, କଂଗ୍ରେସ ଭିତରୁ ଅନେକ ଦଳ ଏମିତି ଅସନ୍ତୋଷ ହେଇକରି ବାହାରିଛନ୍ତି, କିନ୍ତୁ ଯେତେବେଳେ ସିନ୍ଦେ କହୁଛନ୍ତି ଯେ ମୁଁ ବାଲସାହେବ ଠାକରେଙ୍କୁ ସମର୍ଥନ କରୁଛି, ତାଙ୍କ ହିନ୍ଦୁତ୍ୱ ପରମ୍ପରାକୁ ମୁଁ ମାନେ, ଏହି ସମୟରେ ଶିବସେନା ଭିତରୁ ଆଉ ଗୋଟିଏ ଶିବସେନା ବାହାରିବ, ଏ ସଂକେତ ମିଳୁଛି କି?
ହଁ।
ଯଦି ଉଭୟ ପକ୍ଷ ନିଜ ନିଜ ପୋଜିସନରେ ପୁରା ଦୃଢ଼ ରହିବେ, ତାହେଲେ ହୁଏତ ସେଭଳି ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖାଦେଇଛି, ଉଭୟ ପକ୍ଷ ହିନ୍ଦୁତ୍ୱ ପ୍ରତି ନିଜର ପ୍ରତିବଦ୍ଧତାକୁ ଜାହିର କରୁଛନ୍ତି। ତେଣୁକରି ହୁଏତ ଏମିତି ବି ହେଇପାରେ ଯେ ଶେଷରେ ଗୋଟେ କମ୍ପ୍ରମାଇଜ ସଲ୍ୟୁସନ ହେଇପାରେ ଏବଂ ବିଜେପି ସହିତ ସେମାନେ ହାତ ମିଳେଇକିରି ସରକାର ଗଠନ କରିପାରନ୍ତି। କାହିଁକିନା ସରକାର କେବଳ ଯିବ ନାହିଁ, ତାଙ୍କର ଦଳ ମଧ୍ୟ ଯଦି ଉଦ୍ଧବ ଠାକରେ ନିଜ ଜିଦ୍ରେ ଅଟଳ ରୁହନ୍ତି, ତାହେଲେ କେବଳ ଯେ ସରକାର ହରେଇବେ ତା ନୁହଁ, ତାଙ୍କ ଦଳ ମଧ୍ୟ ସ୍ପ୍ଲିଟ୍ ହେଇଯିବ, ଯାହାଫଳରେ ତାଙ୍କର ଆଉ ଯେଉଁ ରାଜନୈତିକ ତାଙ୍କର ଯେଉଁ ପ୍ରତିଷ୍ଠା ରହିଛି ବା ଯେଉଁ ପରାକାଷ୍ଠା ରହିଛି, ସେ ନିଶ୍ଚିତ ଭାବରେ କ୍ଷୁଣ୍ଣ ହେବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଏକନାଥ ସିନ୍ଦେଙ୍କର କଥା ଆମେ ଯେତେବେଳେ କହୁଛୁ, ତାଙ୍କ ରାଜନୈତିକ କ୍ୟାରିୟରକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ, ମୁଖ୍ୟ ଭୂମିକାରେ ସବୁବେଳେ ରହିଛନ୍ତି। ଏମିତି କ'ଣ ହେଇଥିବ, ଏମିତି କୋଉ ପ୍ରକାର ଅସନ୍ତୋଷ ତାଙ୍କ ମନରେ ରହିଛି, ଶେଷରେ ଉଦ୍ଧବ ଠାକରେଙ୍କୁ କହିବା ପାଇଁ ପଡ଼ିଲା ଯେ ମୋତେ କହିଥାନ୍ତ ଯେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥାନ୍ତି? ଏହାର ଅର୍ଥ ଏହା ବୋଲି ଆମେ କହିପାରିବା କି ଯେ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ?
ହଁ, ସେଭଳି ପ୍ରତ୍ୟେକ ରାଜନେତାଙ୍କର ସେଭଳି ଉଚ୍ଚାଭିଳାଷ ଥାଏ ଏବଂ ଯଦି ତାଙ୍କ ପାଖରେ ସେଇଟା ଥିଲା, ସେଇ ମୁଖ୍ୟମନ୍ତ୍ରୀ ହେବାର ଅଭିଳାଷ ଥିଲା, ସେଥିରେ ଆଶ୍ଚର୍ଯ୍ୟ ହେବାର ବା ଚମତ୍କୃତ ହେବାର କୌଣସି କାରଣ ନାହିଁ। ସବୁ ନେତାଙ୍କର ଥାଏ ଏବଂ ତାଙ୍କ ପଛରେ ପ୍ରକୃତରେ ଯଦି ଏତେ ସଂଖ୍ୟକ ଦଳୀୟ ବିଧାୟକ ଏବଂ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହିଛି, ତାହେଲେ ସେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ହେବାଟା ଆଦୌ ଆଶ୍ଚର୍ଯ୍ୟ ନୁହଁ। ବର୍ତ୍ତମାନ ଯେଉଁ କ୍ଷମତା ରାଜନୀତିର ଯେଉଁ ଧାରା ଚାଲିଛି, ସେଥିରେ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା କରିବା
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଶେଷରେ ଅତି ସଂକ୍ଷିପ୍ତରେ ଆପଣଙ୍କ ଠାରୁ ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ସିନ୍ଦେ ଯଦି ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହିଁବେ, ଯଦି ସେ ସରକାର ଅଦଳ ବଦଳ କରି ବିଜେପି ସହିତ ମିଶିବା ପାଇଁ ଚାହିଁବେ, ଏହି ସମୟରେ ଦେବେନ୍ଦ୍ର ଫଡନବିସଙ୍କ ପାଇଁ ଗୋଟେ ଅଡୁଆ ହେଇପାରେ କି ଯେ ସେ ଦାବି କରିପାରନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛି? ଏ ପ୍ରକାର ଗୋଟିଏ ସମୀକରଣ ଆମେ ଆଜିଠାରୁ କଳ୍ପନା ଜଳ୍ପନା କରିପାରିବା କି, ଶ୍ରୀଯୁକ୍ତ ସାହୁ?
ନାଇଁ, ଦେଖନ୍ତୁ, ଯେହେତୁ ବିଜେପି ପୁଣି ଥରେ କ୍ଷମତାକୁ, ମହାରାଷ୍ଟ୍ର ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ରାଜନୀତି, ଭାରତୀୟ ରାଜନୀତିରେ, ଏବଂ ସେ ଦୃଷ୍ଟିରୁ ବିଜେପି ପୁଣି ଥରେ କ୍ଷମତା ଆସିବା ପାଇଁ ହୁଏତ ଏତିକି ସାକ୍ରିଫାଇସ୍ ସେମାନେ କରିବାକୁ ହୁଏତ ପଛଘୁଞ୍ଚା ନ ଦେଇପାରନ୍ତି, ଯେମିତି ବିହାରରେ ହେଲା। ବିହାରରେ ଯଦିଓ ବିଜେପି ଅଧିକ ସଂଖ୍ୟକ ବିଧାୟକ ତାଙ୍କର ଜିତିକିରି ଆସିଲେ ଏବଂ ଜୁନିୟର ପାର୍ଟନର ହେଇଗଲା ନୀତିଶ କୁମାରଙ୍କର ଜେଡିୟୁ, ତା ସତ୍ତ୍ୱେ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଆକ୍ସେପ୍ଟ କଲା। ତେଣୁକରି ହୁଏତ କ୍ଷମତାକୁ ଫେରିବା ପାଇଁ ବିଜେପି କମ୍ପ୍ରମାଇଜ କରିପାରେ ଏବଂ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବା ପ୍ରସ୍ତାବରେ ହୁଏତ ରାଜି ହେଇଯାଇପାରେ।
ବିଜେପି କମ୍ପ୍ରମାଇଜ କରିପାରେ, ଏ ପ୍ରକାର କଥା ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି। ଘଡ଼ିକେ ଘୋଡ଼ା ଛୁଟୁଛି, କେଉଁ ସମୟରେ କ'ଣ ଖବର ଆସିବ ତାହା ମହାରାଷ୍ଟ୍ର ରାଜନୀତିର ପଟ ପରିବର୍ତ୍ତନ ମଧ୍ୟ କରିଦେଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।